Guys, welcome to my vlog ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ସ୍ୱାଗତ। ମୁଁ ଏବେ ଓଡ଼ିଶାରୁ ହାଇଦ୍ରାବାଦକୁ ଜର୍ଣ୍ଣି କରୁଛି। ତ ଆପଣମାନଙ୍କୁ ଦେଖାଉଛି କେମିତି ଏସି ବଗିର, ଥାର୍ଡ଼ କ୍ଲାସ୍ ଏସିର କେମିତି କ'ଣ ରହିଛି। ତ ତା ମଧ୍ୟ ମୁଁ ଆପଣ ଦେଖାଉଛି କେମିତି ଏସି ବଗିର ସିଚୁଏସନ୍ କେମିତି ରହିଛି, କେମିତି ମଜା ରହିଛି, ତା ମଧ୍ୟ ଏଣ୍ଟରଟେନମେଣ୍ଟ ଯେଉଁ ହେଉଛି ତା ମଧ୍ୟ ଆପଣମାନଙ୍କୁ ମୁଁ ଦେଖାଉଛି। ତ ଥାର୍ଡ଼ ଏସିର ମଜା ଯେଉଁ ରହିଛି, ପୁରା କ୍ଲାଇମେଟ୍ ପୁରା ଚିଲ୍ ରହିବ ଆପଣଙ୍କୁ ତା ଭିତରେ। ତ ବହୁତ ଭାଇମାନଙ୍କ ହ୍ୱାଇଟ୍ର କପଡ଼ା ମଧ୍ୟ, ତକିଆ ମଧ୍ୟ ମିଳିବ ଆପଣଙ୍କୁ ଶୋଇବାର ମଜା ନେବା ପାଇଁ। ଦେଖନ୍ତୁ, ଭାଇମାନେ ସବୁ ଶୋଇଛନ୍ତି। ଦେଖନ୍ତୁ, ପୁରା ଆପଣମାନଙ୍କୁ ହ୍ୱାଇଟ୍ରେ ହିଁ ମିଳିବ ଟୋଟାଲି। ଆପଣଙ୍କୁ ତକିଆ ମିଳିବ ଘୋଡ଼ିବା ପାଇଁ, ଆପଣ ବିଛିବା ପାଇଁ ସବୁ ଆପଣଙ୍କୁ ମିଳିବ। ତ କୌଣସି ଏକ୍ସଟ୍ରା ଲୋକ ସେଥିରେ ନାହାନ୍ତି। ତ ଆପଣ ଯେତିକି ସିଟ୍ ସେତିକି ଲୋକ। ତ ଏବେ ଆମେ ଦେଖିବା ବାହାର ଷ୍ଟେଟ୍। ତ ବାହାରେ ଯେଉଁ ଟ୍ରେନ୍ ଚାଲିଛି, ତାର କ୍ଲାଇମେଟ୍ ପୁରା ସନରାଇଜ୍ ଗ୍ଲାସ୍ ଲାଗିଛି, ତ ଦେଖିବା ପାଇଁ ମଜା। ତା ମଧ୍ୟରେ ଯେଉଁ କୋଟି ମା'ର ବି ତା ମଧ୍ୟରେ ହରକତ କେମିତି ଦେଖନ୍ତୁ, ସେ କେମିତି ହରକତ ଟ୍ରେନ୍ରେ କରୁଛି ଅତ୍ୟଧିକ ଥଣ୍ଡା ହେବା ଦ୍ୱାରା। ତ ସାଇଡ଼୍ରେ ବି ମଜା ଆପଣ ନେଇପାରନ୍ତି। ତାର କ୍ଲାଇମେଟ୍ ତ ବହୁତ ଭଲ ରହିଛି। ଆଉ ପୁଣି ଆମେ ଯିବା କୋଟି ମା ଆଡ଼କୁ। ଦେଖନ୍ତୁ, ପୁରା ମଜା ନେଉଛି ସିଏ, କାହିଁକି ନା ଥଣ୍ଡା ରହିଛି, ଗରମର ପ୍ରଶ୍ନ ହିଁ ନାହିଁ ସେଥିରେ। ତ ସେଥିପାଇଁ ସିଏ ଏନ୍ଜୟ ତା ଭିତରେ କରୁଛି, ଖେଳିବାରେ ବ୍ୟସ୍ତ। ସିଏ ସବୁବେଳେ କ'ଣ କରୁଛି ନା, ସେ ହଗିସ୍ ପିନ୍ଧିଛି, ତ ତାକୁ ଦେଖୁଛି। ଏବେ ଗୋଟେ ନଦୀ, ଆମ ବଡ଼ ନଦୀ ଗୋଟେ ପଡ଼ିଛି ସେଥିରେ। ତ ସେ ନଦୀ ଆପଣମାନଙ୍କୁ ଦେଖାଉଛି। କମ୍ ସେ କମ୍ 45 ମିନିଟ୍ ସେ ନଦୀରେ ଟ୍ରେନ୍ ଯାଇଛି। ତ ଆପଣମାନଙ୍କୁ ଦେଖାଉଛି କେମିତି କ'ଣ ରହିଛି। ପୁରା ବହୁତ ଗଭୀର ନଦୀ ରହିଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ।